ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି କି ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ଟି ଥାଏ, ତାହେଲେ ମୁଁ ଆଜି ଆପଣମାନଙ୍କୁ କହିଦେବି କେମିତି ଆପଣମାନଙ୍କର ଛୋଟ ଛୁଆ କିମ୍ବା ଆପଣମାନଙ୍କର ପୁତ୍ର କିମ୍ବା ପୁତ୍ରୀକୁ କେମିତି ରାସନ କାର୍ଡ଼ରେ ଆଡ଼୍ କରିବେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ କହିନେବି। ଆପଣମାନଙ୍କୁ ମୁଁ ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୋର ଭିଡ଼ିଓର କମେଣ୍ଟରେ ଦେଇଦେବି ଆଉ ତା ସହିତ ଡେସ୍କ୍ରିପସନ୍ରେ ବି ଦେଇଦେବି, ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସିମ୍ପଲି ଆପଣମାନେ କ'ଣ କରିବେ, ଦେଖିପାରୁଥିବେ, ଆଡ଼୍ ମେମ୍ବର କରିବା ପାଇଁ ଆପଣମାନେ ମୁଁ ଏଠାରେ ଭିଡ଼ିଓରେ ଦେଖାଇ ନେଉଛି। ଆପଣମାନେ କ'ଣ କରିବେ, ଏଠାରେ ଦେଖିପାରୁଥିବେ, ଆହା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ କ'ଣ ଲେଖା ହେଇଛି, ଆପଣମାନେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ତାପରେ କ'ଣ କରିବେ, ମୁଁ କହିନେଉଛି। ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଯାହା ଆପଣମାନଙ୍କୁ ସିଟିଜନ୍ ସର୍ଭିସେସ୍ ଉପରେ ଆପଣମାନେ ଆଉ ଥରେ ପୁଣି କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ୱେବସାଇଟ୍ରେ ଆପଣମାନେ ଜୁମ୍ ଅଫ୍ କରିଦେବେ। ଦେଖିପାରୁଥିବେ, ଜୁମ୍ ଅଫ୍ କରିସାରିଲା ପରେ NFSA ମାନେ ଯଦି ଆପଣମାନେ ଚାଉଳ ସହିତ ଗହମ ପାଉଥିବେ, ତାହେଲେ ଆପଣମାନଙ୍କର NFSA। ଯଦି ଆପଣମାନେ ଖାଲି ଚାଉଳ ପାଉଥିବେ, ତାହେଲେ ଆପଣମାନଙ୍କର SFSS। ମୁଁ ତ ଯେହେତୁ ଚାଉଳ ସହିତ ଗହମ ପାଉଛି, ସେଥିପାଇଁ ମୁଁ କ'ଣ କରିବି, ଏଇ ପଟରେ ଆଡ଼୍ କରିବି। ସିମ୍ପଲି ଆପଣମାନେ କ'ଣ କରିବେ, ଦେଖିପାରୁଥିବେ, ମୁଁ ଆଉ ଥରେ କହିନେଉଛି, ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆଡ଼ିସନାଲ୍ ମେମ୍ବର, ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ସର୍ଭିସ୍ ଅନଆଭେଲେବୁଲ୍। ଏଇ ଟାଇମ୍ରେ ଆପଣମାନଙ୍କର ଯେହେତୁ ବହୁତ ଜାମ୍ ଅଛି, ସର୍ଭିସ୍ ଅନଆଭେଲେବୁଲ୍ ଶୋ କରୁଛି। ଯଦି ଆପଣମାନେ ପୂର୍ବରୁ ମେମ୍ବରକୁ ଆଡ଼୍ କରିଦେଇଛନ୍ତି, ତାହେଲେ ଆପଣମାନେ କେମିତି ଚେକ୍ କରିବେ, ମୁଁ ଚାଲନ୍ତୁ କହିନେଉଛି। ଆପଣମାନେ ଆଉ ଥରେ ବ୍ୟାକ୍ ପଳେଇ ଆସିବେ। ଦେଖିପାରୁଥିବେ, ବ୍ୟାକ୍ ଆସିଲା ପରେ ଏଟା ହୋମ୍ ପେଜ୍ ଆସିଗଲା। ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଯଦି ଆପଣମାନେ ବେନିଫିସିଆରୀ ଲିଷ୍ଟ ଆଗରୁ ଆପଣମାନେ ଆଡ଼୍ କରିଛନ୍ତି, ତାହେଲେ କେମିତି ଦେଖିବେ? ଏଠାରେ ଶୋ ହେଇଗଲା ବେନିଫିସିଆରୀ ଲିଷ୍ଟ ଅଫ୍ NFSA। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଶୋ ଡିଟେଲ୍ କରିଦେଉଛି। ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ତଳକୁ ଆପଣମାନେ ସ୍କ୍ରୋଲ୍ କରିନେବେ। ଏଠାରେ ଆସିଗଲା NFSA card and beneficiary। ଆପଣମାନେ କ'ଣ କରିବେ, ବେନିଫିସିଆରୀ ଜାଣିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣମାନେ ଆ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ ଆପଣମାନଙ୍କର କ'ଣ ଏଠାରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ମୋର ଡିଷ୍ଟ୍ରିକ୍ଟ ଅନୁଗୁଳ, ମୁଁ ଅନୁଗୁଳକୁ ଚୁଜ୍ କରିନେଉଛି। ତାପରେ ଆପଣମାନଙ୍କର ବ୍ଲକ୍ ବା ULBକୁ ଆପଣମାନେ ଚୁଜ୍ କରିନେବେ। ମୁଁ ମୋର ବ୍ଲକ୍କୁ ଚୁଜ୍ କରିନେଉଛି। ଆପଣମାନଙ୍କର ଯାହା ବି ବ୍ଲକ୍ ହେଇଥିବ, ତାହା ଆପଣମାନେ ଏଠାରୁ ଚୁଜ୍ କରିନେବେ। ଦେଖିପାରୁଥିବେ, ଯାହା ଆପଣମାନଙ୍କର ବ୍ଲକ୍ ହେଇଥିବ, ଆପଣମାନେ ଚୁଜ୍ କରିନେବେ। ମୋର ବ୍ଲକ୍ କଣିଆ, ମୁଁ କଣିଆକୁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଆପଣମାନଙ୍କର ଏଠାରେ ସିଲେକ୍ଟ FPS ମାନେ ଆପଣମାନଙ୍କର କଣ୍ଟ୍ରୋଲର କିଏ ଦେଉଛି, ଆପଣମାନେ ସେଇଟା ସିଲେକ୍ଟ କରିନେବେ। ଏଠାରେ ମୁଁ ମୋର କଣ୍ଟ୍ରୋଲର ଯିଏ ବି ଦେଉଥିବ ଆପଣମାନଙ୍କର, ଏଠାରେ ଆପଣମାନଙ୍କର ସାରେ ସାରେ ଶୋ ହେଇଯିବ। ଆପଣମାନେ ଏଠାରେ ମୁଁ ଶୋ କରିନେଉଛି। ଶୋ କରିସାରିଲା ପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଆପଣମାନେ ୱେଟ୍ କରିବେ। ଦେଖିପାରୁଥିବେ, ଲୋଡ଼ିଂ ହେଉଛି। ଆପଣମାନେ ୱେଟ୍ କରିବେ। ଦେଖିପାରୁଥିବେ, ସବୁ ଆସିଗଲା ଆପଣମାନଙ୍କର। ଦେଖିପାରୁଥିବେ, ଏଠାରେ ଆସିଗଲା ସମସ୍ତଙ୍କର ରାସନ କାର୍ଡ଼ର। ଦେଖିପାରୁଥିବେ, ଏଠାରେ ଆସିଗଲା first number of family member। ଏଠାରେ ଦେଖିଛନ୍ତି, 4 ଅଛି। ଯଦି ଆପଣମାନେ ଆଡ଼୍ କରିଛନ୍ତି, ଏଠାରେ ଯଦି ଆଡ଼୍ ହେଇଯାଇଥିବ, ତାହେଲେ ଆଗରୁ 4 ଥିଲା, ଯଦି ଆଡ଼୍ ହେଇଯାଇଥାନ୍ତା, ତାହେଲେ ଆପଣମାନଙ୍କର ଅଧିକ ଶୋ କରିଥାନ୍ତା। ଏମିତି ଆପଣମାନେ ରାସନ କାର୍ଡ଼ର ନୂଆ ମେମ୍ବର ଆଡ଼୍ ହେଇଛି ନାହିଁ, ଆପଣମାନେ ଦେଖିପାରିବେ। ଯେହେତୁ ଆଜି ସର୍ଭର ଜାମ୍ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କେମିତି ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରନ୍ତି କହିପାରିଲି ନାହିଁ। ମୁଁ କିନ୍ତୁ ପୂର୍ବରୁ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ତାହେଲେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକି ଆପଣମାନେ ଦେଖିକି କରିପାରିବେ। ଯେତେବେଳେ ଏଇ ସର୍ଭରଟି ଯେହେତୁ ସ୍ଲୋ ଚାଲିଛି, ମୁଁ ଭିଡ଼ିଓ ବନେଇ ପାରୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଆସୁଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।